ଆକ୍ଚୁଆଲି ମୋ ସହିତ ଆଲୋକ କୁମାର ବେହେରା ଅଛନ୍ତି। ଆକ୍ଚୁଆଲି ଆମେ ଯେତେବେଳେ ଉଭୟ ପକ୍ଷକୁ ଯେତେବେଳେ ଡାକିଥିଲୁ ଆମ ସହିତ ଆଲୋଚନା କରିବା ପାଇଁ, ଆଉ ଲକ୍ଷ୍ମୀସାଗର ଥାନାରେ ଘଟଣାଟି ଘଟିଥିଲା, ସେ ଘଟଣାରେ ଆକ୍ଚୁଆଲି ଉଭୟ ପକ୍ଷ ଦୁଇ ଜଣ ବୟାନ ଦେଇନଥିଲେ। ଆମେ ଯେତେବେଳେ ଗୋଟିଏ ପକ୍ଷର ବୟାନ ବଜେଇଥିଲୁ କିମ୍ବା ବାଇଟ୍ ଦେଇଥିଲୁ, ତା ଉପରେ ଆମେ ପୋଲିସ ସହିତ ଇନକ୍ୱାରିରେ ଆଲୋଚନାରେ ଆସିଲା ପରେ ଲକ୍ଷ୍ମୀସାଗର ଥାନାରେ ବର୍ତ୍ତମାନ ଆମର ଯେଉଁ ଆଲୋକ କୁମାର ବେହେରାକୁ ଯେଉଁ ଅଟକ ରଖାଯାଇଥିଲା, ଆଉ ସେଇଟା ଆକ୍ଚୁଆଲି ଆଲୋକ କୁମାର ବେହେରା ସମ୍ପୃକ୍ତ ଦୋଷୀ ନୁହେଁ ସେଇ କେସ୍ରେ, ଯାହା ଜଣାପଡ଼ିଲା। କାହିଁକି ନା ଲକ୍ଷ୍ମୀସାଗର ଥାନାରେ ଏତଲା ରିସିଭ୍ କରିନାହାନ୍ତି କିମ୍ବା ଲକ୍ଷ୍ମୀସାଗର ଥାନା ଆଣିଥିଲା ବୋଲି କୌଣସି ପ୍ରମାଣ ନାହିଁ। ତେଣୁ ଦୁଇ ହାତରେ ତାଳିଟି ବାଜିବାରୁ ଏ ଘଟଣାଟି ଘଟିଥିଲା। ତ ପର ମୁହୂର୍ତ୍ତରେ ମୋର କ୍ଲାଏଣ୍ଟ ଆଲୋକ କୁମାର ବେହେରା ଜଣେ ନିର୍ଦ୍ଦୋଷ, ଆଉ ସେ ଜଣେ ସମାଜସେବୀ। ତାର ଘର ହେଉଛି ଅସ୍ତରଙ୍ଗ ବ୍ଲକ ଆଉ ଆମର ବାଲଡିଆ କ'ଣ ଗାଁ, ନଗର ପଞ୍ଚାୟତ। ତେଣୁ ନଗର ପଞ୍ଚାୟତ ବାଲଡିଆ ଗାଁରୁ ଯେଉଁ ଘଟଣାଟି ଘଟିଥିଲା ଲକ୍ଷ୍ମୀସାଗର ଥାନାରେ, ସମ୍ପୂର୍ଣ୍ଣ ରୂପେ ସେଇଟା ଗୋଟେ ମାନେ କଳ୍ପକଳ୍ପିତ ଥିଲା। ତେଣୁ ଆଜି ତାର ପୁନରାବୃତ୍ତି ଆମେ ସମସ୍ତେ ଯେଉଁ ଗଣମାଧ୍ୟମରେ ଆମେ ଏହା ପ୍ରଚାର କରିଥିଲୁ, ପ୍ରସାର କରିଥିଲୁ, ତ ବର୍ତ୍ତମାନ ତାର ସବିଶେଷ ତଥ୍ୟ ବୁଝି ସାରିଲା ପରେ ପୁଣି ଆମେ ଜଣାଇବାକୁ ଚାହିଁଲୁ ଯେ ଆଲୋକ କୁମାର ବେହେରା ଜଣେ ନିର୍ଦ୍ଦୋଷ ଆଉ ଜଣେ ମାନେ ମେଧାବୀ ଲୋକ, ଜଣେ ସମାଜସେବୀ। ସିଏ ଏଇଭଳି କାମ କରିନି ବୋଲି ଆମ ପାଖରେ ଯାହା ପ୍ରମାଣ ଆସିଲା, ଆମେ ଆପଣମାନଙ୍କୁ ପୁଣି ପୁନର୍ବାର ଜଣାଇଅଛୁ।
ମୋ ଘର ହେଉଛି ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମ ପଞ୍ଚାୟତର ବାଲିଡିଆ ଗ୍ରାମ। ଆକ୍ଚୁଆଲି ମୋତେ ଫସେଇବା ପାଇଁ ଇଏ ଗୋଟେ ମିଛ ପ୍ଲାନିଂ କରିଥିଲେ। ତ ତାଙ୍କର ଷଡ଼ଯନ୍ତ୍ର ଥିଲା। ମୁଁ ଗୋଟେ ଭଲ ଗୋଟେ କମ୍ପାନୀରେ ଜବ୍ ବି କରିଥିଲି। ତ ମୋତେ ବ୍ଲେମ୍ କରିବା ପାଇଁ ମାନେ ମୋ ନାଁକୁ ଷଡ଼ଯନ୍ତ୍ର ଗୋଟେ ମିଛ ଗୁଜବ ମାନେ ଇଏ କରିକିରି ଜୋର ଜବରଦସ୍ତ ଟଣା ଓଟରା କରିକିରି ତ ମିଛ ଆଲିଗେସନ୍ ଗୋଟେ ଲଗେଇଥିଲେ। ତାପରେ ମୁଁ ବି ପୋଲିସର ବି ସହାୟତା ବି ନେଇଥିଲି। ପୋଲିସ ମାନେ ସେମାନଙ୍କୁ ବି ପାଟି କରିଥିଲା ଯେ ରାସ୍ତାରେ ଏମିତି କ'ଣ ପାଇଁ ଏମିତି ଆଣିଥିଲେ। ଗୋଟେ ଝିଅ ଘର କେସ୍, ମାନେ ଗୋଟେ ତା ଝିଅର ଭାଇ ମା। ହଁ, ଚିହ୍ନିଥିଲି, କିନ୍ତୁ ମୋତେ ବ୍ଲେମ୍ କରିବା ପାଇଁ ତାଙ୍କର ପ୍ଲାନିଂ ସବୁ ଥିଲା। କିନ୍ତୁ ମୁଁ ଏକତରଫେ ଏଇ ଜିନିଷ ଗୁଡ଼ା ହେଇନଥିଲା।
ବର୍ତ୍ତମାନ ଆଜି ପୁଣି କାହିଁକି ମଞ୍ଚେଶ୍ୱର ଥାନା ଆସିଥିଲେ କ'ଣ?
ତ କିଛି ତାଙ୍କର ପୂର୍ବ ଶତ୍ରୁତା ମୋ ଉପରେ ରଖି, ତାଙ୍କର ରାଗ ମୋ ଉପରେ ରଖିକିରି ଏମିତି ଟାଇପ୍ର କ୍ଲେମ୍ ମାନେ ଲଗେଇକିରି ଏମିତି କରିଛନ୍ତି। ସିଏ ତଥ୍ୟ ସମ୍ପୂର୍ଣ୍ଣ ହେଉଛି ସୁମସାରେ ଜାଣିଲା ପରେ, ଥାନାରୁ ଇନଭେଷ୍ଟିଗେସନ୍ ଯେତେବେଳେ ପାଇଲେ, ଥାନାରୁ ସତ୍ୟତା ପାଇଲେ, ସବୁ ଶୁଣିଲେ, ସେ ଜାଣିପାରିଲେ ଯେ ଆଲୋକ ପ୍ରକୃତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ବି ଏ ବିଷୟରେ ବି କିଛି ଜାଣିନଥିଲି, ଏତେ ବଡ଼ ମୋ ପ୍ରତି ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ଆଜିର ସେ କଳିଙ୍ଗ ନ୍ୟୁଜ୍ କି ଆପଣଙ୍କର ମିଡ଼ିଆ, ସରି, ଆପଣଙ୍କ ମିଡ଼ିଆ ପାଖରେ ମୁଁ ମାନେ ସାର୍ ପ୍ରକାଶ କଲେ, ସତ୍ୟଟା ପ୍ରକାଶ କରିବାରୁ ମୁଁ ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଥାନା ମାନେ କହିଲେ ଆପଣଙ୍କ ନାଁରେ କିଛି ମିଛ ଆଲିଗେସନ୍ ଲଗାଯାଇଛି, ଆପଣଙ୍କର କିଛି ନିର୍ଦ୍ଦୋଷ, ଆପଣ ବି କିଛି ଏ ବିଷୟରେ କିଛି ଜାଣିନାହାନ୍ତି। ଇଏ ଆପଣ ସେ ଝିଅ ବି ମନକୁ ଆସିକିରି ଘରେ ପହଞ୍ଚିଥିଲା। ମୁଁ କିନ୍ତୁ ଏ ବିଷୟରେ କିନ୍ତୁ ମାନେ କାହାକୁ ଖରାପ କରିବା ପାଇଁ ଏମିତି କି ଷଡ଼ଯନ୍ତ୍ର କରିବା ପାଇଁ ମୋ ବିଷୟରେ ଏମିତି କରିଥିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ଜାଣିବାକୁ ପାରିଲି ଏମିତି ସବୁ ଷଡ଼ଯନ୍ତ୍ର କରାଇ ସଡନଲି ମୋ ସେଥିରେ ଗୋଟେ ମୋ ନିଜ ପର୍ସନାଲି ମୋ ଲାଇଫକୁ ବର୍ବାଦ କରିବା ପାଇଁ ଏସବୁ ମାନେ ଷଡ଼ଯନ୍ତ୍ର କରିଥିଲେ।